ଓକେ, ନୂଆପଡ଼ା ଜିଲ୍ଲା କାଣ୍ଡେତରାନେ ଆରମ୍ଭ ହେଇଛେ କୋଶଳି ଧନୁଯାତ୍ରା। ଆଜ ଯଦି ଦେଖମା 3 ନମ୍ବର ଦିନ, ଯେନ୍ଟାକି ଧୁମଧାମ ନେ ଏଟାକେ ପାଳନ କରାହଉଛେ। ଇନର କଂସର ଭୂମିକା, ଇନର ରାଜ ଦରବାର ଦେଖିକରି ଲୋକମାନେ ବହୁତ ଖୁସି ଅଛନ୍। ଆପଣମାନେ ଦେଖୁଥିବେ ଯେନ୍ଟାକି ଇହାଦେ ମୀନା ବଜାର ହଉ କି ଫାଷ୍ଟ ଫୁଡର କଥା ଯଦି କହମା, ହଜାର ହଜାର ଲୋକର ଇନ ସମାଗମ ହେଇଛେ। ଲୋକମାନେ ଧୁମଧାମରେ ଏନ୍ଜୟ କରୁଛନ୍। ତାର ସାଙ୍ଗେ ଯଦି ଦରବାରରେ ଯେ ସମୟରେ ନାଟକ ଅଭିନୟ ଚାଲିଛେ, ଲୋକମାନଙ୍କର ମନ ଘିନୁଛେ। ବିଶେଷ କରି ଦେଖମା କଂସ ଭୂମିକାରେ ତାର ଯେନ୍ ଭୂମିକା ଅଛନ୍ କଂସ ମହାରାଜ, ତାଙ୍କର ଯେନ୍ କୋଶଲି ଭାଷାରେ ତାର କଥା କହିବାର ଷ୍ଟାଇଲ ହେଲା, ଅଭିନୟ ହେଲା, ସେଟା ଲୋକମାନକେ ମନ ଘିନୁଛେ। ଆଜ ହଉଛେ କୋଶଳି ଧନୁଯାତ୍ରା 3 ନମ୍ବର ଦିନ। ଆଜି ଦିନେ ବହୁତ ପୁରୁଣା ଅତିଥି ମାନେ ବି ଇନ ଆସିକରି ସେମାନେ ନିଜର କୋଶଲି ଉପରେ ନିଜର ବକ୍ତବ୍ୟ ରଖିଛନ୍ ଆରୁ ଏଇ ଅଞ୍ଚଳର କେନ୍ତା ବିକାଶ ହେଇପାରବା ତାର ଉପରେ ସବୁବେଳେ ଚର୍ଚ୍ଚା ଜାରି ରହିଛେ। ତ ଆମେ ଯଦି ଦେଖମା ତ ଆଜକେ ଆର୍ ବି 7 ଦିନ ଚାଲବା, ବହୁତ ଏନ୍ଜୟ କରୁଛନ୍ ଲୋକ, ଲୋକମାନଙ୍କର ମନ ଘିନୁଛେ ଯାତ୍ରା। ନୂଆପଡ଼ାନୁ ଭାଗୀରଥି ଭୋଇ, କୋଶଲ 24।
ମୋ ନାଁ ହେଉଛି ଯାଜ୍ଞସେନୀ ଭୋଇ। ମୁଁ କାଣ୍ଡେତରା କୋଶଳି ଧନୁଯାତ୍ରାରେ ଡାନ୍ସ କରିବା ପାଇଁ ଆସିଥିଲି। ବହୁତ ଭଲ ଲାଗିଲା, ବହୁତ ମଜା ଲାଗିଲା ଡାନ୍ସ କରିକିରି। ଏଠାରେ ମୀନା ବଜାର ବି ଆସିଛେ, ବହୁତ ମଜା ଲାଗୁଛେ।
ମଙ୍ଗଳ ଚାହୁଁଛୁ କି ଅମଙ୍ଗଳ ଚାହୁଁଛୁ?
ଏଇଟା ଗୋଟେ କେନ୍ତା କଥା ପଚରଉଛ ଭାଇ?
ମୁଇଁ ଆଜି ତକ ମୋର ବୁଆ ଉଗ୍ରସେନକେ କିଛି ନାଇଁ ମାଗିଥି, ଆଜ ମାଗଲି। ଆଉ ମାଗୁ ମାଗୁ ଏ ମୁକୁଟଟା ମାଗିନେଲି। ମୁଇଁ ଆଜ ମଥୁରା ରଜା, ତୁଇ ମୋର ବହେନ।
ଭାଇ।
ଏ ମଥୁରାର ରାଜକୋଷରେ ଯେନ୍ ସମ୍ପତ୍ତି ଅଛି, ଏଥି ଇ ସମ୍ପତ୍ତି ନେ ତୋର ବି ଭାଗ ଅଛି।
ଭାଇ।
ମହାମନ୍ତ୍ରୀ, ସେନାପତି, ଚାଣୁର, ମୁଷ୍ଟିକ, ରାଜକୋଷରୁ ଆନ, ମୋର ବହେନ ଦେବକୀକେ ସୁନା ରୂପା ପାଟ ବସ୍ତ୍ର ସବୁ ଦିଅ। ତାର ଭାଗଟା ତାର। ତୁଇ ତ ମୋର ବଡ଼ ବହେନ, ତୋର ସାନ ଭାଇ ମୁଇଁ ଛୋଟ ଭିକ ଗୁଟେ ମାଗମି, ଯେନ୍ ଭିକଟା ମାଗମି ତୁଇ ଖୁସି ନେ ଦେବୁ ତ?
ଭାଇ। ଭାଇ, ତମେ ତ ଇହାଦେ।